ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାଲେଶ୍ୱର ସୋରର ଆରଡବ୍ଲ୍ୟୁ ଡିଭିଜନ 2ର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଓ ବାଲେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଭଦ୍ରକ ଟାଉନର ବାଗୁରାଇରେ ଗୋଟିଏ 3 ମହଲା ଓ ଗୋଟିଏ 2 ମହଲା କୋଠାରେ ଚଢ଼ଉ। ଭଦ୍ରକ ମଧୁସୂଦନପୁରରେ ଥିବା ପୈତୃକ ଘର, ଅନ୍ନପାଳରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁରରେ ଥିବା ସମ୍ପର୍କୀୟଙ୍କ ଘର ଓ ସୋରରେ ଥିବା ବେହୁରିଆଙ୍କ ଅଫିସରେ ଚାଲିଛି ଅଫିସ ରେଡ୍। ଚଢ଼ଉରେ 4 ଡିଏସ୍ପି ସାମିଲ ଅଛନ୍ତି, 4 ଇନ୍ସପେକ୍ଟର ଓ ଜଣେ ଅତିରିକ୍ତ ଏସ୍ପି ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାଲେଶ୍ୱର ସୋରର ଆରଡବ୍ଲ୍ୟୁ ଡିଭିଜନ 2 ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଓ ବାଲେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଭଦ୍ରକ ଟାଉନର ବାଗୁରାଇରେ ଗୋଟିଏ 3 ମହଲା ଓ ଗୋଟିଏ 2 ମହଲା କୋଠା ଅଛି ଏବଂ ସେଠାରେ ଚଢ଼ଉ କରାଯାଇଛି। ଭଦ୍ରକ ମଧୁସୂଦନପୁରରେ ଥିବା ପୈତୃକ ଘରେ, ଅନ୍ନପାଳରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁରରେ ଥିବା ସମ୍ପର୍କୀୟଙ୍କ ଘର, ସୋରରେ ଥିବା ଅଫିସରେ ଚାଲିଛି ଭିଜିଲାନ୍ସର ରେଡ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତପୋଧନ ବାରିକ, ସ୍ୱର ପ୍ରତିନିଧି। ଆଲୋଚନା କରିବା। ତପୋଧନ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କିଛି ମିଳିଲାଣି ତଥ୍ୟ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସକାଳେ ସକାଳେ ଭିଜିଲାନ୍ସ ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଲଗାତାର 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିଛି। ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ପ୍ରମଥ ଙ୍କ ଘରେ ସହିତ ଶ୍ୱଶୁର ଘର ଏବଂ ତାଙ୍କର କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ମିଳିଛି, ବର୍ତ୍ତମାନ ଯେହେତୁ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ ତାଲା ପଡିଛି, ସେଥିପାଇଁ ଉପରିସ୍ଥ ଅଧିକାରୀଙ୍କୁ ବର୍ତ୍ତମାନ ଅପେକ୍ଷା ଭିଜିଲାନ୍ସ ଟିମ୍ ଅପେକ୍ଷା କରିଛି। ସେମାନେ ଆସିଲା ପରେ, ଚାବି ଖୋଲିଲା ପରେ ହିଁ ତଦନ୍ତ ରେଡ୍ ଆରମ୍ଭ ହବ ବୋଲିକି ଯାହା ଆମ ପାଖରେ ସୂଚନା ମିଳିଛି। ଏବଂ ପ୍ରମଥ ରଥକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବାସୁଦେବପୁରରୁ ଉଦ୍ଧାର କରି ବର୍ତ୍ତମାନ ସୋର କାର୍ଯ୍ୟାଳୟ ଆଗରେ ଅଟକ ରଖିଛି। ଅଟକ ରଖି ବର୍ତ୍ତମାନ କାର୍ଯ୍ୟାଳୟ ଖୋଲିଲା ପରେ ହିଁ ତ ରେଡ୍ ଆରମ୍ଭ ହେବ ଏବଂ ତାପରେ ହିଁ ଜଣା ପଡିବ କଣ ଘଟଣା ହେଇଛି।
ତପୋଧନ, ଯୋଉ ଘର ଗୁଡ଼ିକ ରହିଛି ବିଭିନ୍ନ ସ୍ଥାନରେ, ସେଠାରେ ମଧ୍ୟ ରେଡ୍ କରାଯାଉଛି, ସେଇଠୁ କିଛି ତଥ୍ୟ ମିଳିପାରୁନି କାର୍ଯ୍ୟାଳୟ?
ଦେଖନ୍ତୁ, ବର୍ତ୍ତମାନ ସୁଶ୍ରୀ, ଭିଜିଲାନ୍ସ ଟିମ୍ କୌଣସି ପ୍ରକାର ଦବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି। ରେଡ୍ ଚାଲିଛି, ରେଡ୍ ପରେ ହିଁ ଜଣା ପଡିବ କଣ ହେଇଛି। କିନ୍ତୁ କିଛି ଦିନ ପୂର୍ବରୁ ସୁଶ୍ରୀ, ସୋର ଅଞ୍ଚଳକୁ ସେ 4 ମାସ ହବ ସୋର ଅଞ୍ଚଳରେ କାର୍ଯ୍ୟଭାର ନେଇଥିଲେ ଏବଂ କିଛି ଦିନ ପୂର୍ବରୁ ତାଙ୍କ ନାଁରେ ବାରମ୍ବାର ଆୟର ବହିର୍ଭୂତ ଠୁଳ ଅଭିଯୋଗରେ ଅଭିଯୋଗ ହୋଇଥିଲା, ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା, ଯାହାକି ଭିଜିଲାନ୍ସ ସ୍କାନରେ କିଛି ଦିନ ଧରି ପ୍ରମଥ ବେଉରିଆ ଥିଲେ ଏବଂ ଯାହା ଫଳରେ ଆଜି ସକାଳେ ହିଁ ଏକକାଳୀନ 5ଟି ଜାଗାରେ ଭିଜିଲାନ୍ସ ଟିମ୍।
ଓକେ, ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ସୌମ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକରୁ। ସୌମ୍ୟରଞ୍ଜନ, ଭଦ୍ରକରେ କିଛି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ସମ୍ପର୍କୀୟଙ୍କ ଘର, ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘର ଏବଂ ଆଉ କିଛି ସ୍ଥାନରେ ରେଡ୍ ଚାଲିଛି। ଆଉ କିଛି ଅଧିକ ମିଳିପାରୁଛି କି ତଥ୍ୟ ଏବଂ ରେଡ୍ ହେବା ପରେ କିଛି ତଥ୍ୟ, କିଛି ଡକୁମେଣ୍ଟ, ଟଙ୍କା ପଇସା ୟାର ଆକଳନ କରା ଆରମ୍ଭ ହେଲାଣି ନା ନାହିଁ?
ପ୍ରମୋଦ ବେଉରିଆ ଏଇ ସକାଳୁ ଆଜି ଅଚାନକ ଭାବେ ଭିଜିଲାନ୍ସରେ ଚଢାଉ କରିଛି। ଭଦ୍ରକର ଆପଣଙ୍କର କୁହନ୍ତୁ ଉପର ବାଗୁରେଇ ଅନ୍ନପାଳ ସ୍ଥିତ ପୈତୃକ ଘର ଯାହା ସୂଚନା ଆସୁଛି ଏବଂ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ମଧ୍ୟ ଚଢାଉ ଜାରି ରଖିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ିକ ଯାଞ୍ଚ କରାଯାଉଛି। ଏବଂ ଆପଣଙ୍କର କୁହନ୍ତୁ ବାସୁଦେବପୁର ତାଙ୍କ ଶ୍ୱଶୁର ଘର ଏବଂ ବାସୁଦେବପୁରରେ ସେ ମଧ୍ୟ ଥିଲେ। 4 ମାସ ତଳେ ଯୋଉ ସୋର ଡିଭିଜନକୁ ଯାଇଛନ୍ତି, ସେଠି ମଧ୍ୟ ଖାନତଲାସ ଆରମ୍ଭ କରିଛି ଆପଣଙ୍କର ଭିଜିଲାନ୍ସ ଟିମ୍। ଯେହେତୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ତାଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା ଏବଂ ଭିଜିଲାନ୍ସ ସ୍କାନରରେ ରହି ଆସିଥିଲେ ପ୍ରମୋଦ, ଯାହାକି ଆଜି ଭିଜିଲାନ୍ସ ସକାଳୁ ତାର ଅଚାନକ ଚଢଉ କରିଛି ଏବଂ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର 3ଟି ଭିଜିଲାନ୍ସ ଟିମ୍ ଆଜି ଚଢାଉ କରିଛନ୍ତି। ଚଢାଉ କଲା ସମୟରେ ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି ଏବଂ ତାଙ୍କର ଯାହା ଆୟର୍ବାବଦ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗ ଆସିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ତାର ତଦନ୍ତ ଆରମ୍ଭ କରିଛି ଏବଂ ପ୍ରମୋଦଙ୍କ ସହିତ ଆଲୋଚନା, ତାଙ୍କ ସହିତ ମଧ୍ୟ ରୁଦ୍ଧଦ୍ୱାର ଆଲୋଚନା କରିଛି ଭିଜିଲାନ୍ସ ଏବଂ ଆଉ କୌଣସି ତାଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ସୁଶ୍ରୀ, ଯାହା କହିବେ, ଆଜି ସକାଳୁ ଭିଜିଲାନ୍ସ ତାର 5ଟି ଟିମ୍ ଚଢାଉରେ ସାମିଲ। ଭଦ୍ରକରେ ଆପଣଙ୍କର ସହରର ଯୋଉ ଉପକଣ୍ଠରେ ଥିବା ଉପର ବାଗୁରେଇ ଏବଂ ଅର୍ଣ୍ଣପାଳ, ଭଦ୍ରକ ରୁରାଲ ଅଣ୍ଡରରେ ଯାଉଥିବା ଅର୍ଣ୍ଣପାଳ ଏବଂ ତାଙ୍କ ପୈତୃକ ଗାଁ ଏବଂ ମାର୍କେଟ କମ୍ପ୍ଲେକ୍ସ।
ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ପାଇଁ ଭିଜିଲାନ୍ସ ହାତରେ ଲାଗିଛି ଏବଂ ତାଙ୍କ ନାଁରେ ଯୋଉ ଅଭିଯୋଗ ହେଇ ଆସୁଥିଲା, ଯୋଉ ସମ୍ପତ୍ତି, ଯୋଉ ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଇ ଆସୁଥିଲା, ଭିଜିଲାନ୍ସ ସ୍ଥାନରେ ସେ ରହି ଆସୁଥିଲେ ବହୁତ ଦିନ ଧରି, ଯାହାକି ଆଜି ଚଢଉ ହୋଇଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକରୁ ଆଲୋଚନା କରିଥିଲେ ଏବଂ ତପୋଧନ ବାରିକ ସୋରରୁ ଥିଲେ, ଆଲୋଚନା କରିଥିଲେ ଆମ ସହିତ। 5ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଏବେ ଛାନଭିନ କରାଯାଉଛି କି କେତେ ସମ୍ପତ୍ତି ରହିଛି। ଯେହେତୁ ବାରମ୍ବାର ଅଭିଯୋଗ ହେଇ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର, ସେ ଦୃଷ୍ଟିରୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି।